ପାକିସ୍ତାନ ଆକଶରେ ଭାରତର ଭୟଙ୍କର ମିଶାଇଲ। ପାକିସ୍ତାନକୁ 320 ଫୁଟ ତଳକୁ ଚାପିଦେବ ଭାରତ। ପାକିସ୍ତାନର ପରମାଣୁ କେନ୍ଦ୍ର ମାଟିରେ ମିଶିଯିବ। ଶକ୍ତିଶାଳୀ ମିସାଇଲକୁ ଦେଖି ପାକିସ୍ତାନ ଭୟରେ। ଭାରତ ଉପରେ ଆକ୍ରମଣ କରିବ ବୋଲି ପାକିସ୍ତାନ କହିବା ପରେ ଭାରତ ଖେଳିଛି ବିଧ୍ୱଂସକାରୀ ଖେଳ। ପୁରା ପାକିସ୍ତାନକୁ 320 ଫୁଟ ତଳକୁ ଚାପିବାକୁ ଭାରତ ତିଆରି କରିଛି ପ୍ଲାନ୍। ପାକିସ୍ତାନର ମୁଣ୍ଡ ଉପରେ ଘୁରି ବୁଲୁଛି ଭାରତର ଭୟଙ୍କର ମିସାଇଲ। ପାକିସ୍ତାନକୁ ଚାପି ଦେବ ଭାରତ। ମାଟି ତଳେ ପାକିସ୍ତାନ ଧସେଇ ହୋଇ ପଶିଯିବ। ଏମିତି ମିସାଇଲ ଭାରତ ତିଆରି କରିଛି, ଯାହା କଥା ଭାବି ଏବେ ପାକିସ୍ତାନ ପୁରା ଭୟରେ। ହଁ ଆଜ୍ଞା, ପାକିସ୍ତାନର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିବା ପାଇଁ ଭାରତ ତିଆରି କରିଛି ସାଂଘାତିକ ମିସାଇଲ। ପାତାଳରେ ବି ଆଉ ଲୁଚି ରହିପାରିବ ନାହିଁ ପାକିସ୍ତାନ। ଏମିତି ମିସାଇଲ ପାକିସ୍ତାନକୁ 380 ଫୁଟ ତଳକୁ ଚାପିଦେବ। ଆଉ ଏମିତି ହେବାରୁ ପାକିସ୍ତାନକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ମିସାଇଲ ଯେଉଁଥିରେ ରହିଛି ବଙ୍କର ବ୍ଲଷ୍ଟର ବୋମା। ପୁରା ପାକିସ୍ତାନକୁ 380 ଫୁଟ ତଳକୁ ଚାପି ଦେବ ଏହି ମିସାଇଲ। ସୂଚନା ମୁତାବିକ, ଆମେରିକାର ବାୟୁସେନା ଜୁନ୍ 22 ତାରିଖରେ ବି-2 ବମ୍ବରରେ ବଙ୍କର ବଷ୍ଟର ବୋମା ପକାଇ ଇରାନର ଫୋର୍ଡୋ ଆଣବିକ କେନ୍ଦ୍ରକୁ ଧ୍ୱଂସ କରିଥିଲା। ପାହାଡ଼ର 100 ମିଟର ଗଭୀରରେ ଫୋର୍ଡୋ ଆଣବିକ କେନ୍ଦ୍ର ଥିବାରୁ ତାକୁ ନଷ୍ଟ କରିବାକୁ ଆମେରିକା ଏହି ବୋମା ବ୍ୟବହାର କରିଥିଲା। ଏହି ବୋମା ପ୍ରଥମେ 60ରୁ 70 ମିଟର ମାଟି ଭିତରକୁ ପ୍ରବେଶ କଲା ପରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥାଏ। ଅର୍ଥାତ୍ ଶତ୍ରୁର ଅଣ୍ଡରଗ୍ରାଉଣ୍ଡ କେନ୍ଦ୍ରକୁ ଟାର୍ଗେଟ କରିବା ପାଇଁ ଏହି ବୋମାକୁ ବ୍ୟବହାର କରାଯାଇଥାଏ। GBU-57 ହେଉଛି ମଦର ଅଫ୍ ଅଲ୍ ବୋମା ଭାବେ ପରିଚିତ GBU-47ର ଆଧୁନିକ ସଂସ୍କରଣ। ଆଉ ଏବେ ଭାରତ ମଧ୍ୟ ଏହି ବୋମା ତିଆରି କରିବାରେ ଲାଗିପଡ଼ିଛି, ଯାହାକୁ ପାକିସ୍ତାନ ଉପରେ ବ୍ୟବହାର କରିବ ଭାରତ। ଏହି ବୋମାକୁ ବିମାନ ନୁହେଁ, ଅଗ୍ନି 5 ମିସାଇଲ ବୋହି ନେବ। ଫିକ୍ସ ହୋଇଥିବା ଟାର୍ଗେଟକୁ ଭେଦ କରିବ ଭାରତର ଏହି ଶକ୍ତିଶାଳୀ ବୋମା। ଆମେରିକା ଏହି ବୋମାକୁ ବି-2 ବମ୍ବର ବିମାନରେ ବୋହି ନେଇଥିଲା। ହେଲେ ଭାରତ ଚାହୁଁଛି ବିମାନ ସହାୟତାରେ ନୁହେଁ, ବରଂ ମିସାଇଲ ଯୋଗେ ଏହାକୁ ବ୍ୟବହାର କରିବ, ଯାହାକି ପାହାଡ଼ ଭିତରେ କିମ୍ବା ଭୂଗର୍ଭର 100 ମିଟର ଭିତରେ ରହିଥିବା ଶତ୍ରୁର କୌଣସି ଠିକଣାକୁ ଟାର୍ଗେଟ କରି ତାକୁ ଧ୍ୱଂସ କରିପାରିବ। ସେଥିପାଇଁ ଡିଆରଡିଓ ଅଗ୍ନି 5 ମିସାଇଲ ଉନ୍ନତ ସଂସ୍କରଣ ନିର୍ମାଣ କରୁଛି। ଅଗ୍ନି 5ର ପ୍ରକୃତ ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟରରୁ ଅଧିକ ରହିଛି। ଏହି ମିସାଇଲ ଆଣବିକ ଅସ୍ତ୍ର ବହନ କରିପାରିବ। ତେବେ ଡିଆରଡିଓ ବିକଶିତ କରୁଥିବା ଏହାର ଉନ୍ନତ ସଂସ୍କରଣ ଏକ ପାରମ୍ପରିକ ଅସ୍ତ୍ର ହେବ, ଯାହାକି 5500 କିଲୋଗ୍ରାମ ଓଜନର ବିଶାଳ ବଙ୍କର ବଷ୍ଟର ବୋମାକୁ ବହନ କରିପାରିବ। ଭାରତ ବିକଶିତ କରୁଥିବା ଏହି ମିସାଇଲ ଭୂଗର୍ଭରେ କଂକ୍ରିଟ ନିର୍ମିତ ସେନା ପ୍ରତିଷ୍ଠାନ କିମ୍ବା ଆଣବିକ କେନ୍ଦ୍ରକୁ ଧ୍ୱଂସ କରିବା ଲାଗି ଉଦ୍ଦିଷ୍ଟ। ସେପଟେ ଭାରତର ଏଭଳି ସାମରିକ ସଜବାଜ ଦେଖି ପାକିସ୍ତାନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ପାକିସ୍ତାନ ଭାରତର ଏଭଳି ମିସାଇଲ ତିଆରି କରୁଥିବାର ଦେଖି ପୁରା ଭୟରେ ବି ଛାନିଆ। କ'ଣ କରିବ କିଛି ବୁଝିପାରୁନାହିଁ, କାରଣ ଭାରତ ଏଭଳି ମିସାଇଲ ତିଆରି କଲା ମାନେ ପାକିସ୍ତାନ ହେବ ତାର ପ୍ରଥମ ଟାର୍ଗେଟ। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.